Welcome to Utthan Science class. ପିଲାମାନେ, ଆମେ ଆଜି କାର୍ଯ୍ୟଫର୍ଦ୍ଦ 4 କରିବା। କାର୍ଯ୍ୟଫର୍ଦ୍ଦ 4ରେ ରହିଛି ଆମର ଖାଦ୍ୟ ପଦାର୍ଥର ପରିଷ୍କରଣର ବିଭିନ୍ନ ଉପାୟ ଗୁଡ଼ିକ ଖୋଜିବ। ଦୈନନ୍ଦିନ ଜୀବନରେ କିପରି ପରିଷ୍କରଣ ଉପାୟର ପ୍ରୟୋଗ କରାଯାଇପାରିବ, ତାହା ଆଲୋଚନା କରିବ। ଦେଖ ପିଲାମାନେ, ଆମ ସମସ୍ତଙ୍କ ଘରେ ଆମେ କୌଣସି ନା କୌଣସି ଉପାୟରେ ଖାଦ୍ୟ ପଦାର୍ଥକୁ ପରିଷ୍କରଣ କରିଥାନ୍ତି। ଯେମିତି ଆମର ମନେକର ଡାଲି ଆଉ ଚିନି ମିଶି ଯାଇଛି ବା ଇଏ ଚାଉଳରେ ଗୋଡ଼ି ମିଶି ଯାଇଛି, ଆମେ ତାକୁ ପରିଷ୍କରଣ କରିଥାନ୍ତି, ପରିଷ୍କାର କରିଥାନ୍ତି। ଏହାକୁର ବିଭିନ୍ନ ଉପାୟ ଗୁଡ଼ିକ ରହିଛି। ଯେମିତି ଆମର ହାତରେ ବାଛିକି ବାହାର କରିବା। ଖାଦ୍ୟଶସ୍ୟରୁ ଗୋଡ଼ି, ପଥର ଖଣ୍ଡ, କାଠି କୁଟା ଇତ୍ୟାଦିକୁ ଆମେ ହାତରେ ବାଛିକି ବାହାର କରିଥାଉ। ଯେଉଁ ପଦାର୍ଥ ଗୁଡ଼ିକ ହାତରେ ଆଙ୍ଗୁଠିରେ ଧରି ହେଉଥିବ, ସେହି ପଦାର୍ଥକୁ ଆମେ ହାତରେ ବାଛିକି ବାହାର କରିଥାଉ। ସେହିପରି ଆମେ ସମସ୍ତେ ଦେଖିଥିବ ଚଲେଇବା ପ୍ରଣାଳୀ। ଚଲେଇବା ପ୍ରଣାଳୀରେ ଆମେ ଚାଲୁଣି ସାହାଯ୍ୟରେ ପରିଷ୍କାର କରିଥାନ୍ତି। ଏହି ପ୍ରଣାଳୀରେ ଆମେ ଅଟାରୁ ଚୋକଡ଼ ଅଲଗା କରିଥାନ୍ତି। ଆକାରରେ ବଡ଼ ସାନ ଥିବା ଦୁଇଟି ପଦାର୍ଥକୁ ଆମେ ଚାଲୁଣିରେ ଚଲେଇଲେ ବଡ଼ ଜିନିଷ ଗୁଡ଼ିକ ଚାଲୁଣିର ଉପରେ ରହିଯିବ ଏବଂ ସାନ ପଦାର୍ଥ ଗୁଡ଼ିକ ଚାଲୁଣି ତଳେ ଗଡ଼ି ପଡ଼ିବ। ତାପରେ ରହିଛି ଆମର ଦେଖିଥିବ ପାଛୁଡ଼ିବା ବା ଉଡ଼େଇବା ପ୍ରଣାଳୀ। କୁଣ୍ଡା, ପତର, ଅଗାଡ଼ି ଆଦି ହାଲୁକା ପଦାର୍ଥକୁ ଆମେ ପାଛୁଡ଼ି ବା ପ୍ରଣାଳୀରେ ଅଲଗା କରିଥାନ୍ତି। ଏହି ପ୍ରଣାଳୀରେ କ'ଣ ହୋଇଥାଏ? ଧାନରୁ ଅଗାଡ଼ି, କାଠି ଓ ପତ୍ର ଅଲଗା କରାଯାଏ। ଆଜିକାଲି ଆମେ ବିଦ୍ୟୁତ ପଙ୍ଖା ସାହାଯ୍ୟରେ ଉଡ଼ାଇବା କାର୍ଯ୍ୟ ହୋଇଥାଏ। ଆଉ ଗୋଟିଏ ପ୍ରଣାଳୀ ହେଲା ଆସ୍ରବଣ ଓ ଅବକ୍ଷେପଣ। ଏହି ପ୍ରଣାଳୀରେ ଆମେ ଯଦି ଗୋଡ଼ିଆ ପାଣିକୁ କିଛି ସମୟ ପାଇଁ ରଖିଦେବା, ଗ୍ଲାସରେ ରଖିଦେବା, କିଛି ସମୟ ପରେ ଦେଖିବା ଆମର ଯେଉଁ ଭାରି ଜିନିଷ ଗୁଡ଼ିକ ଥିବ, ମାଟି, ଗୋଡ଼ି ଏସବୁ ଗ୍ଲାସ ତଳେ ବସିଯିବ। ତାପରେ ସେଥିରେ ଥିବା କାଠି କୁଟା ହାଲୁକା ପଦାର୍ଥ ଗୁଡ଼ିକ ଉପରେ ଭାସିବ। ଆମେ ଯଦି ତାକୁ ଧୀରେ ଧୀରେ ଅନ୍ୟ ଗ୍ଲାସରେ ଢାଳିଦେବା, ତାକୁ ସେଥିରେ ଥିବା ଯେଉଁ ଜଳ ସହିତ ସେଥିରେ ଥିବା ହାଲୁକା ପଦାର୍ଥ ଗୁଡ଼ିକ ଅନ୍ୟ ଗ୍ଲାସକୁ ଚାଲିଯିବ। ଏଥିରେ ମାଟି ଗୋଡ଼ି ସବୁ ରହିଯିବ। ଏଇ ଯେଉଁ ମାଟି ଗୋଡ଼ି ରହିଗଲା, ଏହାକୁ କହନ୍ତି ଅବକ୍ଷେପଣ। ଆଉ ଏହି ପ୍ରଣାଳୀଟି ହେଲା ଆସ୍ରବଣ। ଏହି ଉପାୟରେ ଆମେ ଏହି ପ୍ରଣାଳୀରେ ସୋରିଷ, ଜିରା, ମେଥି ଆଦିକୁ ପରିଷ୍କାର କରାଯାଇଥାଏ। ଅନ୍ୟ ଏକ ପ୍ରଣାଳୀ ହେଲା ପରିସ୍ରବଣ ପ୍ରଣାଳୀ। ଏଥିରେ କ'ଣ ହୁଏ? ଆମେ ଯଦି ପାଣିରେ କିଛି ଗୋଡ଼ିଆ ଜିନିଷ ମିଶିଥିବ, କାଠି କୁଟା ଇତ୍ୟାଦି ମିଶିଥିବ, ଆମେ ତାକୁ କ'ଣ କରିବା? ଅନ୍ୟ ଏକ ପାତ୍ରରେ କାହାଳି ଆଉ ଫିଲ୍ଟର ପେପର ବା ଚାହା ଛଣା ଜିନିଷରେ ନେଇକି ଢାଳିଲେ ସେଥିରେ ଥିବା ପଦାର୍ଥ ଗୁଡ଼ିକ, ପାଣିଟା ଛାଣି ହେଇଯିବ, ଆଉ ଯେଉଁ ପଦାର୍ଥ ଗୁଡ଼ିକ ରହିଥିବ ସେଟା ଏଇ ଫିଲ୍ଟର ପେପର ବା ଚାହା ଛଣା ଯନ୍ତ୍ରରେ ରହିଯିବ। ଏହାକୁ ଆମର ସବୁଠାରୁ ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ଆମେ ଯେଉଁ ସରବତ ତିଆରି କରନ୍ତି, ତାକୁ ଛାଣିଦେଲେ ଲେମ୍ବୁ ମଞ୍ଜି ଗୁଡ଼ାକ ରହିଯାଏ, ବା ଆମେ ଯେଉଁ ଚା ଘରେ ଚା ପ୍ରସ୍ତୁତ କରନ୍ତି, ତାହାକୁ ଏଇ ଚା ପରିସ୍ରବଣ ପ୍ରଣାଳୀରେ ଢାଳିଦେଲେ ସେ କ'ଣ ହେବ? ଚା ଛଣାରେ ପତି ଗୁଡ଼ାକ ରହିଯିବ ଏବଂ ଆମର ଚା ଅନ୍ୟ ଜାଗାକୁ ଢାଳି ଦିଅନ୍ତି। ଏଇ ସବୁ ଉପାୟରେ ଆମେ ଖାଦ୍ୟକୁ ପରିଷ୍କରଣ କରିଥାନ୍ତି। ଆଉ ଗୋଟିଏ ପ୍ରଣାଳୀ ହେଲା ଆମର ଶସ୍ୟ ଅମଳ କରିବା। ବିଲରୁ ଧାନ କାଟିବା ପରେ ତାକୁ ବିଡ଼ା କରିକି ଗଦା କରିକି ରଖି ଦିଆଯାଏ। ଏଠି ଦେଖ, ଗଦା କରିକି ରଖାହେଇଛି। ତାପରେ କ'ଣ ହେଇଛି? କେତେକ ଅଞ୍ଚଳରେ ଧାନ ପେଣ୍ଡା ଗୁଡ଼ିକୁ କେବଳ କାଟି ଦିଆଯାଇଥାଏ। ଧାନ ନଡ଼ାରେ ଥିଲେ ତାକୁ ଭାଡ଼ି ବା ଘଡ଼ିଆ ସାହାଯ୍ୟରେ ପିଟାଯାଏ। ଏବେ ଆମର ବହୁତ ଗୁଡ଼ିଏ ମସିନ୍ ସବୁ ବାହାରିଗଲାଣି। ଏ ମସିନ୍ ସାହାଯ୍ୟରେ ତାକୁ ପିଟା ଯାଇକି ନଡ଼ାରୁ ଧାନ ଗୁଡ଼ିକୁ ଅଲଗା କରାଯାଏ। ଏଇଟା ଦେଖ ପିଲାମାନେ, ଆଗ କାଳରେ ଯେତେବେଳେ ମସିନ୍ ଗୁଡ଼ାକ ନଥିଲା, ଆମର ଧାନ କଟା ହେଇକି ଧାନ ଆଉ ବିରି, ମୁଗ ଏସବୁ କଟା ହେଇକି ଆସିଥିଲେ, ଏଇଭଳି ଭାବରେ ତାକୁ ସଫା କରାହେଉଥିଲା, ପରିଷ୍କରଣ କରାଯାଉଥିଲା। ଏଇ ପ୍ରଣାଳୀକୁ ଆମର ବେଙ୍ଗଡ଼ା କୁହାଯାଏ। ଏଇଠି ଗୋଟିଏ ବାଉଁଶ ଲଗେଇଦେବେ, ତାପରେ ସେଥିରେ ଗୋଟିଏ ରସି ସାହାଯ୍ୟରେ ଗାଈ ଗୁଡ଼ାକୁ ବାନ୍ଧିଦେବେ। ଗାଈ ତଳେ ନଡ଼ା ସବୁ ପକେଇ ଦେଇଥିବେ।
ଗାଈ ଗୁଡ଼ିକ ଏଇଠି ଚାଲିଲେ ସେଥିରେ ଲାଗିଥିବା ଧାନ ଗୁଡ଼ିକ ରହିଯିବ ଏବଂ ନଡ଼ାକୁ ବାହାର କରିଦେଉଥିଲେ। ଏହାକୁ କହନ୍ତି ବେଙ୍ଗଳା ପକାଇବା। ଏବେ ଆସ କ୍ୱେଶ୍ଚନ୍ ଆନ୍ସର କରିବା। 1 ନମ୍ବର ହେଇଛି, ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ତଳେ ଥିବା ବାକ୍ସରେ ଲେଖ। କୁଲା କ'ଣ ପାଇଁ ଦରକାର? ପାଛୁଡ଼ିବା ଉଡ଼େଇବା ପାଇଁ ଦରକାର। ଚାହା ଛଣା ପରିସ୍ରବଣ ପାଇଁ ଦରକାର। ମାଟି ମିଶା ପାଣି ଗ୍ଲାସ କେଉଁଥିରେ ଆସ୍ରବଣ ପ୍ରଣାଳୀରେ ଅଲଗା କରିହେବ। କାହାଣୀ ଓ ଛଡ଼ା କାଗଜ ଆସ୍ରବଣ ଓ ପରିସ୍ରବଣ ପାଇଁ ଦରକାର। ଚାଲୁଣି ଆମର ଚଲେଇବା ପାଇଁ ଦରକାର। ବେଙ୍ଗଡ଼ା ପକାଇବା ପାଇଁ ଦରକାର। ଭାଡ଼ି ବା ଘୋଡ଼ିଆ ଧାନ ବାଡ଼େଇବା ପାଇଁ ଦରକାର। 2 ନମ୍ବର ଦେଖ। 2 ନମ୍ବର କ୍ୱେଶ୍ଚନ ହେଲା, କେଉଁ ଉପକରଣ ବ୍ୟବହାର କରି କିପରି ପୃଥକ କରିବା? କେଉଁ ଉପକରଣ ବ୍ୟବହାର କରିବା ଏବଂ କିପରି ପୃଥକ କରିବା? କ ନମ୍ବର କ୍ୱେଶ୍ଚନ ହେଲା, ଅଟା ସହିତ ମୁଗ ଡାଲି ମିଶି ଯାଇଥିଲେ, ଅଟା ସହିତ ଯଦି ମୁଗ ଡାଲି ମିଶି ଯାଇଥିଲେ ଏହାକୁ ଚାଲୁଣିରେ ଚଲାଇବା ପ୍ରଣାଳୀରେ ପୃଥକ କରାଯାଇପାରିବ। ଚାଲୁଣିରେ ମୁଗ ଡାଲି ରହିଯିବ ଏବଂ ଅଟା ତଳେ ଗଡ଼ି ପଡ଼ିବ। ଖ ନମ୍ବର ଦେଖ, ଚାଉଳରେ ଧାନ ଓ ଗୋଡ଼ି ମିଶିଥିଲେ, ଚାଉଳରେ ଧାନ ଓ ଗୋଡ଼ି ମିଶିଥିଲେ ହାତରେ ବାଛି ଆଙ୍ଗୁଠି ଦ୍ୱାରା ଧରି ଅଲଗା ପୃଥକ କରାଯାଇପାରିବ। ଗ ନମ୍ବର ଅଛି ଆମର, ଲେମ୍ବୁ ସରବତରେ ଲେମ୍ବୁ ମଞ୍ଜି ଓ ପିମ୍ପୁଡ଼ି ମିଶିଥିଲେ କନା ବା ଚା ଛଣା ପରିସ୍ରବଣ ପ୍ରଣାଳୀରେ ସାହାଯ୍ୟରେ ଲେମ୍ବୁ ସରବତରୁ ଆମେ ଲେମ୍ବୁ ମଞ୍ଜି ଓ ପିମ୍ପୁଡ଼ି ଅଲଗା କରାଯାଇପାରିବ। ଘ ନମ୍ବର ହେଲା ଆମର, ଧାନ ସହିତ କାଠି, କୁଟା, ଅଗାଡ଼ି ଆଦି ମିଶି ଯାଇଥିଲେ, ଧାନ ସହିତ ମିଶି ଯାଇଥିଲେ ଏହାକୁ ପାଛୁଡ଼ିବା ପ୍ରଣାଳୀରେ ଅଲଗା କରିହେବ। କୁଲା ଦ୍ୱାରା ପାଛୁଡ଼ିଲେ କୁଲାରେ ଧାନ ରହିଯିବ ଓ ହାଲୁକା ପଦାର୍ଥ ଗୁଡ଼ିକ ଉଡ଼ିଯିବ। ତାପରେ 3 ନମ୍ବର ଦେଖ ଆମର, ବିରିରୁ ବଡ଼ି ତିଆରି କରିବାର ସୋପାନ ଗୁଡ଼ିକୁ କ୍ରମରେ ଲେଖ। ବିରିରୁ ଆମେ ବଡ଼ି କେମିତି ତିଆରି କରିବା? ବିରିକୁ ରାତିରେ ବତୁରାଇ ରଖିବା, ସକାଳେ ତାକୁ ବାଟି ଫେଣେଇବା, ସେଥିରେ କଳା ଜିରା, ଜୁଆଣି, ତେଜପତ୍ର ଛୋଟ ଛୋଟ କାଟି ପକାଇବା। ତାପରେ ଗୋଟିଏ କୁଲା ବା ଜରି ଉପରେ ଛୋଟ ଛୋଟ କରି ରଖି ଖରାରେ ଟାଣ ହେବା ପର୍ଯ୍ୟନ୍ତ ଶୁଖାଇବା। ଏମିତି ଆମେ ବିରିରୁ ବଡ଼ି ତିଆରି କରିପାରିବା। 4 ନମ୍ବର କ୍ୱେଶ୍ଚନ ହେଲା ଆମର, ତୁମ ଘରେ ମା କେଉଁ ସବୁ ଉପାୟରେ ବିଭିନ୍ନ ଖାଦ୍ୟ ପଦାର୍ଥର ପରିଷ୍କରଣ କରନ୍ତି ଲେଖ। ଆମ ଘରେ ମା ଚଲେଇବା ପ୍ରଣାଳୀ, ଆମର ଅଟାରୁ ଚୋକଡ଼ ବାହାର କରିବା ପାଇଁ ହାତରେ ବାଛିବା, ଯଦି ଚାଉଳରେ ଗୋଡ଼ି ଅଛି ତାକୁ ହାତରେ ବାଛନ୍ତି। ପାଛୁଡ଼ିବା, ଚାଉଳରେ କୁଣ୍ଡା ମିଶିଥିଲେ ତାକୁ ପାଛୁଡ଼ିକି ଅଲଗା କରନ୍ତି। ଆସ୍ରବଣ ଓ ଅବକ୍ଷେପଣ, ଯେମିତି ଆମର ସୋରିଷ, ଜିରା ଏସବୁ ଆସିଲେ ସେଥିରେ ଛୋଟ ଛୋଟ କାଠି କୁଟା ଥାଏ, ତାକୁ ପାଣିରେ ରଖିଦେଲେ ସେ କ'ଣ ହେବ, ତଳେ ବସିଯିବ ଏବଂ ତାକୁ ଆସ୍ରବଣ ଓ ଅବକ୍ଷେପଣ ପ୍ରଣାଳୀରେ ସଫା କରନ୍ତି। ଓ ପରିସ୍ରବଣ ପ୍ରଣାଳୀରେ ଆମର ପ୍ରତ୍ୟେକ ଦିନ ଚା ପ୍ରସ୍ତୁତ କରିବା ପାଇଁ ପରିସ୍ରବଣ ପ୍ରଣାଳୀରେ ତାକୁ ପରିଷ୍କରଣ କରନ୍ତି, ଚା ପତିକୁ ଅଲଗା କରନ୍ତି। ଏହିଭଳି ଭାବରେ ପ୍ରଣାଳୀରେ ଖାଦ୍ୟ ପଦାର୍ଥର ପରିଷ୍କରଣ କରନ୍ତି। ପିଲାମାନେ ଆସ ଆମେ ଗୋଟିଏ ପରୀକ୍ଷା କରିବା। ପରୀକ୍ଷାଟି ହେଉଛି ଭାରି ହେଲେ ମୁଁ ବସିଯାଏ। ପରୀକ୍ଷା ପାଇଁ ଆମକୁ କ'ଣ କ'ଣ ଦରକାର? 3ଟା କାଚ ଗ୍ଲାସ, ପାଣି, କ୍ଷୀର, ମାଟି ଟେଡ଼ା, ବାଲି, କାଠି, ଏତିକି ଆମକୁ ଦରକାର। କିପରି କରିବା ଆସ ଦେଖିବା। ପ୍ରଥମେ 3ଟି କାଚ ଗ୍ଲାସରେ 1/3 ପାଣି ଢାଳ। ପ୍ରଥମ ଗ୍ଲାସରେ କିଛି କ୍ଷୀର ଢାଳ, ଦ୍ୱିତୀୟ ଗ୍ଲାସରେ ମାଟି ଟେଡ଼ାଟି ପକାଅ, ତୃତୀୟ ଗ୍ଲାସରେ ବାଲି ପକାଅ। ଏହି 3ଟି ଗ୍ଲାସକୁ କାଠି ସାହାଯ୍ୟରେ ଘାଣ୍ଟି ଦିଅ। ବର୍ତ୍ତମାନ ଏହି 3ଟି ଗ୍ଲାସକୁ କିଛି ସମୟ ଛାଡ଼ିଦେବ ଓ କ'ଣ ହେଉଛି ଲକ୍ଷ୍ୟ କର। ଆଚ୍ଛା, ତିନୋଟି କ'ଣ କାହିଁକି ହେଲା ଆସ ଦେଖିବା। ତିନିଟି ଗ୍ଲାସ୍ ନେଇଛନ୍ତି, ଗୋଟିଏରେ କ୍ଷୀର ଢାଳିଛନ୍ତି, ଗୋଟିଏରେ ମାଟି ଟେଡ଼ା ପକାଇଛନ୍ତି, ଆଉ ଗୋଟିଏରେ ବାଲି ପକାଇଛନ୍ତି। ଏବେ ତିନୋଟି ଗ୍ଲାସ୍ ମଧ୍ୟରେ କିଛି ପାର୍ଥକ୍ୟ ଲକ୍ଷ୍ୟ କଲ କି? ହଁ, ପାର୍ଥକ୍ୟ ଲକ୍ଷ୍ୟ କଲେ। ମାଟି ଟେଡ଼ା ପକାଯାଇଥିବା ଗ୍ଲାସରେ କ'ଣ ଦେଖିବାକୁ ପାଇଲ? ମାଟି ଟେଡ଼ାଟି ପାଣି ତଳେ ବସିଗଲା। ବାଲି ପକାଯାଇଥିବା ଗ୍ଲାସରେ ବାଲି ପାଣି ତଳେ କାହିଁକି ବସିଗଲା? ବାଲି ଜଳରେ ଅଦ୍ରବଣୀୟ ଏବଂ ଏହା ଏକ ଓଜନିଆ କଠିନ ପଦାର୍ଥ, ତେଣୁ ଏହା ଗ୍ଲାସରେ ଥିବା ପାଣି ତଳେ ବସିଗଲା। କ୍ଷୀର ପକାଯାଇଥିବା ଗ୍ଲାସରେ ତଳ ଭାଗରେ କିଛି ବସିଲା କି? ବସିଲା ନାହିଁ। କାହିଁକି? କାରଣ କ୍ଷୀର ଜଳରେ ଦ୍ରବଣୀୟ, ସେ ଜଳ ସାଙ୍ଗରେ ମିଶିଗଲା, ସେଥିପାଇଁ କିଛି ବସିଲା ନାହିଁ।
ଆଉ କ'ଣ କରିପାରିବା? ବାଲି ମାଟି ଟେଡ଼ା ବଦଳରେ ଚାଉଳ ଚୁନା ମୁରୁଜକୁ ନେଇ ପରୀକ୍ଷା କରାଯାଇପାରେ। ଆମେ ବାଲି ବା ମାଟି ଟେଡ଼ା ବଦଳରେ ଏଗୁଡ଼ିକ ନେଇପାରିବା। ତାପରେ ପ୍ରଶ୍ନ ଗୁଡ଼ିକ ଦେଇଛି, ଜଳରେ କଠିନ ଓଜନିଆ ପଦାର୍ଥ ବସିଯିବା ପ୍ରଣାଳୀକୁ କ'ଣ କୁହାଯାଏ? ଏହାକୁ ଅବକ୍ଷେପଣ କୁହାଯାଏ। ନଦୀର ଶଯ୍ୟାରେ ବାଲି ତଳେ ବସିଯିବାକୁ କ'ଣ କୁହାଯାଏ? ଏହାକୁ ମଧ୍ୟ ଅବକ୍ଷେପଣ କୁହାଯାଏ। ଏବେ ଜାଣିବା ଅବକ୍ଷେପଣ କ'ଣ। ଅବକ୍ଷେପଣ କହିଲେ କ'ଣ ବୁଝ? କୌଣସି ତରଳ ପଦାର୍ଥ ତଳେ କଠିନ ଓଜନିଆ ପଦାର୍ଥ ବସିଯିବା ପ୍ରଣାଳୀକୁ ଅବକ୍ଷେପଣ କୁହାଯାଏ। ଆସ୍ରବଣ ଓ ପରିସ୍ରବଣ ମଧ୍ୟରେ ପାର୍ଥକ୍ୟ ଲେଖ। ଆସ୍ରବଣ କ'ଣ, ପରିସ୍ରବଣ କ'ଣ? ତରଳ ପଦାର୍ଥରେ ଥିବା ହାଲୁକା କଠିନ ପଦାର୍ଥକୁ ଅନ୍ୟ ଏକ ପାତ୍ରକୁ ଢାଳିବା ପ୍ରଣାଳୀକୁ ଆସ୍ରବଣ କୁହାଯାଏ। କିନ୍ତୁ ତରଳ ପଦାର୍ଥରେ ଥିବା ଅଦ୍ରବଣୀୟ କଠିନ ପଦାର୍ଥକୁ ପରିସ୍ରବଣ ପ୍ରଣାଳୀରେ ଅଲଗା କରାଯାଏ। ଜାଣିଛ କି, ରୋଷେଇ ହୋଇଥିବା ଡାଲି କିଛି ସମୟ ସ୍ଥିର ରଖିଦେଲେ ତାହା ଅବକ୍ଷେପଣ ପ୍ରଣାଳୀରେ ତଳକୁ ବସିଯାଏ। ଆମେ ଯଦି ଡାଲିକୁ କିଛି ସମୟ ରଖିଦେବା, ଡାଲିରେ ଯେଉଁ ଡାଲି ଆଉ ଯାହା ପରିବା ଥିବ ସେସବୁ ତଳେ ବସିଯିବ, ଉପରେ ଖାଲି ପାଣି ଦେଖାଯାଉଥିବ। ବନ୍ୟା ପ୍ଲାବିତ ଅଞ୍ଚଳରେ ଅବକ୍ଷେପଣ ପ୍ରଣାଳୀରେ ଜମିରେ ପଟୁମାଟି ପଡ଼ିଥାଏ। ନଷ୍ଟ ହୋଇଥିବା ବିହନଠାରୁ ଭଲ ବିହନ ଅଲଗା କରିବା ପାଇଁ ଆସ୍ରବଣ ଓ ଅବକ୍ଷେପଣ ପଦ୍ଧତି ଅବଲମ୍ବନ କରାଯାଇଥିବା। ଯେଉଁ ବିହନ ଗୁଡ଼ିକ ନଷ୍ଟ ହୋଇଯାଇଥିବ ସେ କ'ଣ ହେବ? ଜଳରେ ଉପରେ ଭାସିବ, ଆଉ ତାକୁ ଆମେ କ'ଣ କରି, ଆଉ ଯେଉଁ ସବୁ ଭଲ ଥିବ ତା ସେଗୁଡ଼ିକ ତଳେ ବସିଯିବ। ଯେଉଁ ଗୁଡ଼ିକ ଖରାପ ଥିବ ସେ ଉପରେ ଭାସୁଥିବ, ତାକୁ ଅନ୍ୟ ଜାଗାରେ ଢାଳିଦେଲେ ଆମେ ସେ ସବୁ ନଷ୍ଟ ହୋଇଥିବା ବିହନ ବାହାରିଯିବ। ଆସ ଆଉ ଗୋଟିଏ ପରୀକ୍ଷା କରିବା। ମୋ ବଳ କେତେ କଳନା କର। ଅଧିକ ଜାଣିବା କ'ଣ ଦରକାର? ଏଥିପାଇଁ କ'ଣ ଦରକାର? ଦୁଇଟି ଲମ୍ବା ରସି ଦରକାର। ଦେଖ, ଏଇଠି ଲମ୍ବା ରସି ନିଆହେଇଛି। ଗୋଟିଏ ମୋଟା ପ୍ଲାଷ୍ଟିକ ବସ୍ତା ଦରକାର, ପ୍ଲାଷ୍ଟିକ ବସ୍ତା ନିଆହେଇଛି। ପ୍ଲାଷ୍ଟିକ ବସ୍ତାର ଲମ୍ବର ଏକ ବାଡ଼ି ଦରକାର, ଆମକୁ ବାଡ଼ି ଦରକାର। ଗୋଟିଏ କୁଲା ଦରକାର, ଏଠି କୁଲା ନିଆହେଇଛି। ଅଗାଡ଼ି ମିଶା ଧାନ ଦରକାର, ଅଗାଡ଼ି ମିଶା ଧାନ ନେବା ଏଥିରେ କୁଲାରେ। ଛୋଟ ଖୁଣ୍ଟି ଦୁଇଟି, ଏପଟେ ଦେଖ, ଏଇଟାକୁ ରସିରେ ବନ୍ଧା ହେଇଛି। ଏଇଠି ପ୍ଲାଷ୍ଟିକ ରେ ବସ୍ତାରେ ଗୋଟିଏ ବାଡ଼ିଟିଏ ରଖାହେଇଛି। ତାପରେ କିପରି କରିବା ଆସ ଦେଖିବା। କିପରି କରିବା? ପ୍ଲାଷ୍ଟିକ ବସ୍ତାର ଗୋଟିଏ ମୁଣ୍ଡରେ ବାଡ଼ିକୁ ପୂରେଇବା, ବସ୍ତାର ଅନ୍ୟ ମୁଣ୍ଡରେ ଦୁଇ ରସିଟିକୁ ବାନ୍ଧିବା। ରସିର ଅପର ପାର୍ଶ୍ୱକୁ 8-10 ମିଟର ବ୍ୟବଧାନରେ ଖୁଣ୍ଟିରେ ବାନ୍ଧିବା। ଜଣେ ବାଡ଼ିକୁ ଧରି ବସ୍ତା ଉପର ତଳ କରିବ, ପ୍ରଥମେ ଧୀରେ ଧୀରେ ଓ ପରେ ଶୀଘ୍ର ଶୀଘ୍ର। ଆଉ ଜଣେ ଧାନ ମିଶା ଅଗାଡ଼ି ତା ଆଗରେ ଆସ୍ତେ ଆସ୍ତେ ଢାଳିବ। ଦେଖ, ଏଇଭଳି ଆମର ଦୁଇଟା ଖୁଣ୍ଟି ବନ୍ଧା ହେଇଛି। ଖୁଣ୍ଟିରେ ରସି ବାନ୍ଧି ଦିଆଗଲେ, ତାପରେ ସେ ପ୍ଲାଷ୍ଟିକ ଅଖା ଭିତରେ ଗୋଟିଏ ବାଡ଼ିଟିଏ ଭର୍ତ୍ତି କଲେ। ଆଉ ଗୋଟିଏ କୁଲା ଧରିକି ଠିଆ ହେଇଛି, ଯେଉଁଥିରେ ଧାନ ଓ ଅଗାଡ଼ି ମିଶା ଅଛି। ଏଇଠି ଜଣେ ଲୋକଟିଏ ପ୍ଲାଷ୍ଟିକ ବସ୍ତାକୁ ଧରି ଠିଆ ହେଇଛି। ସେ କ'ଣ କରିବ? ଉପର ତଳ କରିବ। ପ୍ରଥମେ ଧୀରେ ଧୀରେ କରିବ, ତାପରେ ଜୋର ଜୋରରେ କରିବ। ଆଉ ଏଇ ଯେଉଁ ଲୋକଟି ଅଛି, ସେ ଥିବା ଯେଉଁ କୁଲାରେ ଥିବା ଧାନ ଅଗାଡ଼ିକୁ ଏଥିରେ ଧୀରେ ଧୀରେ ଆସ୍ତେ ଆସ୍ତେ କରି ଢାଳିବ। ତାପରେ କ'ଣ ଓ କାହିଁକି? ଧାନ ସବୁ କେଉଁଠି ରହିଲା? କୁଲାରେ ରହିଲା। ଅଗାଡ଼ି ସବୁ କେଉଁଠି ରହିଲା? ପ୍ଲାଷ୍ଟିକ ବସ୍ତାରେ ରହିବ। କେତେବେଳେ ବେଶୀ ପବନ ବହିଲା? ଯେତେବେଳେ ଶୀଘ୍ର ଶୀଘ୍ର ବସ୍ତାକୁ ତଳ ଉପର କଲେ, ସେତେବେଳେ ପବନ ଜୋରରେ ହବ। ଲମ୍ବା ରସି ବଦଳରେ ଛୋଟ ରସି ବ୍ୟବହାର କଲେ କ'ଣ ହବ? ଛୋଟ ରସି ବ୍ୟବହାର କଲେ ଅଧିକ ବଳ ପ୍ରୟୋଗ କରିବାକୁ ପଡ଼ିବ ଏବଂ କମ୍ କାର୍ଯ୍ୟ ହବ। ଆମେ ଯେତେ ବଳ ନେଲେ ସେତି ଜୋର ଜୋର କରିବା ସୁବିଧା ହବ। ଅଳ୍ପ ବଳ ପ୍ରୟୋଗ କରି ବେଶୀ କାର୍ଯ୍ୟ କରିହେବ କି? ହଁ, କରିହେବ। ଆଉ କ'ଣ କରିପାରିବା? ମୁଗ, କୋଳଥ, ଚାଉଳ ପ୍ରଭୃତିରୁ ଅଗାଡ଼ି ଅଲଗା କରିପାରିବା। ଓଜନିଆ ପଦାର୍ଥରୁ ଅଗାଡ଼ି ଭଳି ହାଲୁକା ପଦାର୍ଥ ଅଲଗା କରିହେବ। କୁଲାରେ ପାଛୁଡ଼ି ଅଲଗା କରିହେବ। ପ୍ରଶ୍ନ ଅଛି କ'ଣ ଦେଖିବା। କୁଣ୍ଡା ମିଶା ଚାଉଳରୁ କିପରି ପରିଷ୍କାର କରାଯାଏ?
କୁଲା ସାହାଯ୍ୟରେ ପାଛୁଡ଼ି ଅଲଗା କରାଯାଏ। ଘୂର୍ଣ୍ଣି ବାତ୍ୟା ସମୟରେ କୁଠା କାଠି ଉପରକୁ ଉଠେ କାହିଁକି? ଏହି ସମୟରେ ପବନ ଘୁରି ଘୁରି ଉପରକୁ ଉଠିବାରୁ ଏହା ତା ସେଥିରେ ଥିବା କାଠି କୁଟା ଗୁଡ଼ିକ ଉପରକୁ ଉଠିଯାଏ। ଓଜନିଆ ଓ ହାଲୁକା ବସ୍ତୁ ଏକାଠି ମିଶିଥିଲେ କିପରି ଅଲଗା କରିବା? ଜଳରେ ତାକୁ ଢାଳିଦେବା। ଜଳରେ ଓଜନିଆ ବସ୍ତୁ ଗୁଡ଼ିକ ତଳେ ବସିଯିବ, ହାଲୁକା ଗୁଡ଼ିକ ଉପରେ ଭାସିବ ଏବଂ ତାକୁ ଆସ୍ରବଣ ପ୍ରଣାଳୀରେ ଆମେ ଅଲଗା କରିଦେବା।